ବ୍ରହ୍ମପୁରରେ ବସ୍ତି ଉଚ୍ଛେଦକୁ ନେଇ ବିରୋଧ। 17 ନମ୍ବର ୱାର୍ଡରେ ବସ୍ତି ବାସିନ୍ଦାଙ୍କ ବିରୋଧ। ବିଭିନ୍ନ ୱାର୍ଡଙ୍କ କର୍ପୋରେଟରଙ୍କ ବିରୋଧ ପ୍ରଦର୍ଶନ। ବସ୍ତି ବାସିନ୍ଦାଙ୍କ ଉଚ୍ଛେଦର ପ୍ରତିବାଦ କରାଯାଉଛି। ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ବିଏମସି କମିଶନର। ଇଏ ଚିତ୍ର ବ୍ରହ୍ମପୁରର। ବ୍ରହ୍ମପୁରରେ ବସ୍ତି ଉଚ୍ଛେଦକୁ ନେଇ ବିରୋଧ ଆରମ୍ଭ ହୋଇଯାଇଛି। 17 ନମ୍ବର ୱାର୍ଡରେ ବସ୍ତି ବାସିନ୍ଦାଙ୍କର ଇଏ ହେଉଛି ବିରୋଧ। ବିଭିନ୍ନ ୱାର୍ଡଙ୍କ କର୍ପୋରେଟରଙ୍କ ବିରୋଧ ପ୍ରଦର୍ଶନ ଜାରି ରହିଛି। ବସ୍ତି ବାସିନ୍ଦାଙ୍କ ଉଚ୍ଛେଦର ଏ ପ୍ରତିବାଦ। ଘଟଣାସ୍ଥଳରେ ବିଏମସି କମିଶନର ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି। ବସ୍ତି ଉଚ୍ଛେଦକୁ ଏମାନେ ବିରୋଧ କରୁଛନ୍ତି, ଯାହାକୁ ନେଇ ଉତ୍ତେଜନା ଲାଗି ରହିଛି। ପୋଲିସ ଫୋର୍ସ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ବିଏମସି କମିଶନର ଆସି ପହଞ୍ଚିଛନ୍ତି, ସମସ୍ତଙ୍କୁ ବୁଝାସୁଝା କରୁଛନ୍ତି। ଅଧିକ ଆଲୋଚନା କରିବା। ବ୍ରହ୍ମପୁରରୁ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ଦେବହରି ବେହେରା। ଦେବହରି, ଯାହା ସୂଚନା ରହୁଛି କି ଯୋଉ ବସ୍ତି ଉଚ୍ଛେଦ ତାକୁ ସମସ୍ତେ ବିରୋଧ କରିଛନ୍ତି, କଣ ଅଧିକ ସୂଚନା?
ଦେଖନ୍ତୁ, ଗାଡ଼ି ମଧ୍ୟ ପ୍ରସ୍ତୁତ ହେଇଛି। ଆପଣ ଦେଖିବେ ପୋଲିସ ଭ୍ୟାନ୍ ମଧ୍ୟ ରହିଛି ଏବଂ ପୋଲିସ ବାହିନୀଙ୍କ ସହିତ ଯିଏକି କମିଶନର, ବ୍ରହ୍ମପୁର ମହାନଗର ନିଗମର କମିଶନର ଆସି ସିଧାସଳଖ ବସେ। ତୁହାକୁ ତୁହା ବର୍ଷା ରହିଛି, ବର୍ଷା ଥମିବାର ନାଁ ଧରୁନି। ଏପଟେ ବସ୍ତି ବାସିନ୍ଦାଙ୍କର ଘର ଭାଙ୍ଗିବା ପାଇଁ ପୋଲିସ ଏବଂ କମିଶନର ଯେଉଁ ଆସୁଛନ୍ତି ତାକୁ କୋଉଠି ନା କୋଉଠି ବିରୋଧ କରାଯାଇଛି ଏବଂ ଏପଟେ କର୍ପୋରେଟର ମାନେ, ବ୍ରହ୍ମପୁର ମହାନଗର ନିଗମର କର୍ପୋରେଟର ମାନେ ଏ କଥାକୁ ମଧ୍ୟ ନାପସନ୍ଦ କରିଛନ୍ତି। ତେଣୁ ବର୍ତ୍ତମାନ ଆମେ କହିପାରିବା ଯେ ଇଏ କୋଉଠି ନା କୋଉଠି ଇଏ ଘଟଣାକୁ ନେଇକରି ତୀବ୍ର ଅସନ୍ତୋଷ ଜାହିର କରି ଦେଖାଯାଇଛି ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, କମିଶନର ମଧ୍ୟ ବର୍ଷାରେ ଛିଡ଼ା ହେଇଛନ୍ତି ଏବଂ ବର୍ତ୍ତମାନ ଏବେ ବିରୋଧ ଯେଉଁ କରାଯାଉଛି ଯେ କର୍ପୋରେଟର ମାନେ ତା ସହିତ ବସ୍ତି ବାସିନ୍ଦା ମାନେ ବିରୋଧ କରୁଛନ୍ତି ଯେ ଏତେ ବର୍ଷା ସତ୍ତ୍ୱେ କୌଣସି ପ୍ରକାର ଥଇଥାନ ନ କରି, କାହିଁକି ନା ଆପଣ ଦେଖିବେ ବ୍ରହ୍ମପୁର ସହରରେ ସେମାନେ ଯାହା ଅଭିଯୋଗ କରୁଛନ୍ତି ଯେ ସବୁ ଜାଗାରେ ଉଚ୍ଛେଦ କରିବା କଥା, କିନ୍ତୁ ବଡ଼ ବଡ଼ ମହଲ ଛିଡ଼ା ହେଇଛି, କାହିଁକି ସେଇଠି ଉଚ୍ଛେଦ କରାଯାଉନି, ବସ୍ତି ବାସିନ୍ଦାଙ୍କ ପାଖକୁ କାହିଁକି ଆସୁଛନ୍ତି କମିଶନର? ଏଇ କଥା କୋଉଠି ନା କୋଉଠି ପ୍ରଶ୍ନ ସମସ୍ତେ ଉଠେଇଛନ୍ତି ଏବଂ ଆଲୋଚନା କରି ଆମ ସହିତ କମିଶନର ସାର୍ ଅଛନ୍ତି। ସାର୍, କ'ଣ କହିବେ ସାର୍, କ'ଣ କିଭଳି ଭାବରେ ବିରୋଧ କରୁଛନ୍ତି ସାର୍ ସେମାନେ?
ବର୍ତ୍ତମାନ ଏଇ ଯେଉଁ ଜାଗାକୁ ଆମେ ଆସିଛେ, ଏଠି ବୈକୁଣ୍ଠ ନଗର, ଏଠି ଦୁଇଟି ଘର ବିଏମ୍ସିର ଜାଗାରେ ଅବୈଧ ଭାବରେ ନିର୍ମାଣ କରିଛନ୍ତି କେହି ବ୍ୟକ୍ତି। ତାଙ୍କୁ ନୋଟିସ୍ କରାଯାଇଥିଲା ଆମ ମ୍ୟୁନିସିପାଲିଟି ତରଫରୁ ଜାଗା ପରିତ୍ୟାଗ କରିବା ପାଇଁ। ଯେହେତୁ ସେମାନେ କରିନାହାନ୍ତି, ତେଣୁ ଆଜି ଆମେ ଆସିଥିଲୁ ଏଭିକ୍ସନ୍ ଡ୍ରାଇଭ୍ରେ। କିନ୍ତୁ ଯେହେତୁ ବର୍ଷା ହେଉଛି, ତେଣୁ ଆମେ ତାକୁ ବର୍ତ୍ତମାନ ପାଇଁ ଅପେକ୍ଷା କରିଛୁ। ଯଦି ପାଣିପାଗ କିଛି ଚେଞ୍ଜ ନ ହୁଏ, ତାହେଲେ ଆମେ ଅନ୍ୟ କିଛି ବ୍ୟବସ୍ଥା କରିବୁ।
ସେମାନେ କର୍ପୋରେଟର ମାନେ ବିରୋଧ କରୁଛନ୍ତି, ପାଖାପାଖି ସମସ୍ତେ।
ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କର୍ପୋରେଟର ମାନେ ଏସବୁ ଜିନିଷରେ ସହଯୋଗ କରିବା କଥା। ଯେହେତୁ ସେମାନେ ଜନପ୍ରତିନିଧି, ତେଣୁ ସେମାନଙ୍କର ନୈତିକ ଦାୟିତ୍ୱ ଅଧିକ, ଆହୁରି ଅଧିକ ଅଛି ସାଧାରଣ ନାଗରିକମାନଙ୍କ ଠାରୁ। ସେମାନେ ଏ ପ୍ରକାର ଜିନିଷରେ ଯେତେବେଳେ ଅପୋଜ କରୁଛନ୍ତି, ପୁଣି ଜଣେ ନୁହେଁ ବହୁ ଜଣ କର୍ପୋରେଟର ଆସିଛନ୍ତି, ତ ଆଶ୍ଚର୍ଯ୍ୟଜନକ ଭାବରେ ଲାଗୁଛି। ସେମାନେ ଏହାକୁ ବ୍ରହ୍ମପୁରର ବିକାଶକୁ ସେମାନେ ବୋଧହୁଏ
ବିକାଶ ଯଦି କଥା କହିବା, ବ୍ରହ୍ମପୁର ସହରରେ ସେମାନେ ଅଭିଯୋଗ କରୁଛନ୍ତି ଯେ ବିଭିନ୍ନ ଜାଗାରେ ମହଲ ଛିଡ଼ା ହେଇଛି ଏବଂ ବେଆଇନ ଭାବରେ
ଜାଗାରେ ଯୋଉଠି ରହିଛି ସେଟା ପର୍ଯ୍ୟାୟକ୍ରମ। କିଛି ଦିନ ତଳେ ଆପଣଙ୍କର ଖଲିକୋଟ ୟୁନିଭର୍ସିଟି ସାମ୍ନାରୁ ଜବରଦଖଲ ଉଚ୍ଛେଦ ହେଇଥିଲା, ବହୁ ବର୍ଷ ଧରି ହେଇପାରିନଥିଲା, ସେଟା କରାଯାଇଥିଲା। ବର୍ତ୍ତମାନ ଏଠି ସୂଚନା ଅନୁସାରେ ଏଠି କରାଗଲା, କରାଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ଆଗକୁ ଯେଉଁଠି ଯେଉଁଠି ରହିଛି ପବ୍ଲିକ୍ ପ୍ଲେସେସ୍ରେ ଆପଣଙ୍କର ଅବୈଧ ନିର୍ମାଣ ଅଛି, ସେଗୁଡ଼ିକ ହଟାଯିବା ପାଇଁ ବ୍ୟବସ୍ଥା କରାଯିବ। ତ ସେମାନେ ଯେଉଁ ଜିଦିରେ ଅଡ଼ି ବସିଛନ୍ତି, ଏଟା ଆଗେ ସେଟା ଆଗେ, ସେଇ ପ୍ରକାର ବ୍ୟବସ୍ଥାରେ କରାଯାଇପାରେ ନା ଏଭିକ୍ସନ୍। ଏଭିକ୍ସନ୍ ପାଇଁ ଆମେ
କିଛି କହୁଛନ୍ତି ରାଜନୈତିକ ଏବଂ କିଛି ରାଜନୈତିକ ପ୍ରେସର ରହିଛି ବୋଲି ଯାହା ଜଣାପଡୁଛି ସାର୍ କହୁଛନ୍ତି।
ମୁଁ ତ ପଚାରିବି ଯେ ରାଜନୈତିକ ପ୍ରେସର ଯଦି ଅଛି, ସେମାନେ କୋଶ୍ଚିନ୍ ଉଠାଉଛନ୍ତି, ତାହେଲେ ଏଠି ସେମାନେ କାହିଁକି ରାଜନୈତିକ ବାତାବରଣ ସୃଷ୍ଟି କରୁଛନ୍ତି ଅନ୍ୟ ୱାର୍ଡ଼ରୁ ଆସି?
ନିହାତି ଭାବରେ ଆପଣ ଶୁଣୁଥିଲେ କମିଶନର ଯାହା ସୂଚନା ଦେଲେ। ଏପଟେ ଦେଖିବେ ଯୋଉ ଜାଗା ମିଶନ କଥା ଯଦି କହିବା, ଜାଗା ମିଶନର ବୋର୍ଡ ବି ମରାଯାଇଛି ଏବଂ ଏଠି କର୍ପୋରେଟର ମାନେ ଅଛନ୍ତି, ସେମାନେ ମଧ୍ୟ ଏଠି ବିରୋଧ କରୁଛନ୍ତି ଏବଂ ବସ୍ତି ବାସିନ୍ଦା ମାନେ ସମସ୍ତେ ଅଛନ୍ତି। ତୁଆକୁ ତୁଆ ବର୍ଷା ଲାଗି ରହିଛି, କିନ୍ତୁ ଏତେ ବର୍ଷା ସତ୍ତ୍ୱେ କାହିଁକି ବିଏମସି କମିଶନରଙ୍କର ଏଭଳି ଭାବରେ ଯୋଉ ଆକ୍ରୋଶମୂଳକ ଭାବରେ ବସ୍ତି ବିଷୟ ବାସିନ୍ଦାଙ୍କୁ ଉଚ୍ଛେଦ କରିବା, ଯୋଉ ଆପଣ ଦେଖିବେ କର୍ପୋରେଟର ମାନେ ଅଛନ୍ତି ଏଠି, ସମସ୍ତ କର୍ପୋରେଟର ଆପଣ ଦେଖିବେ ସିଧାସଳଖ ଦେଖୁଥିବେ, ବ୍ରହ୍ମପୁର ମହାନଗର ନିଗମର କର୍ପୋରେଟର ମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି ଏବଂ ଇଏ ସ୍ଥାନୀୟ କର୍ପୋରେଟର ଯିଏ ଅଛନ୍ତି ତାଙ୍କ ସେ ମଧ୍ୟ ବିରୋଧ କରୁଛନ୍ତି। ଆମେ ଦେଖିବେ ଆପଣ ସିଧାସଳଖ ଦେଖୁଥିବେ ଯୋଉ ଜାଗା ମିଶନ ଯୋଉ ଘରଟି ଭାଙ୍ଗିବାକୁ ଆସିଥିଲେ ସେ ଘର ସାମ୍ନାରେ ଇଏ ବହୁତ ବଡ଼ ପ୍ରମାଣପତ୍ର ଲାଗିଛି ଯେ ଜାଗା ମିଶନରେ ବସ୍ତି ବାସିନ୍ଦାଙ୍କ ପାଇଁ ଭୂମି ପ୍ରମାଣପତ୍ର, ବିଜୁ ଆଦର୍ଶ କଲୋନୀ, ବିଶ୍ୱର ସର୍ବବୃହତ୍ତମ ଯୋଜନା। ଇଏ ଯୋଜନାରେ କୋଉଠି ନା କୋଉଠି ଯେଉଁମାନେ ଘର କରିଛନ୍ତି ସେମାନଙ୍କ ଘରକୁ ଏବଂ ଯେଉଁମାନେ ଯୋଉ ଘରକୁ ଭାଙ୍ଗିବାକୁ କମିଶନର ଆସୁଛନ୍ତି, ଯାହା ଜଣାପଡ଼ିଛି ଯେ ଏଇ ଲୋକମାନେ, ଏଇ ଅଞ୍ଚଳର ଲୋକମାନେ ଚାନ୍ଦା ଭେଦା କରିକିରି ତାଙ୍କ ପାଇଁ ଘରଟିଏ କରିଛନ୍ତି, କାହିଁକିନା ତାଙ୍କର କେହି ନାହାନ୍ତି। ତେଣୁ ଇଏ କୋଉଠି ନା କୋଉଠି ଆକୁ ବିରୋଧ କରାଯାଇଛି। ତେଣୁ ଇଏ ଘଟଣାକୁ ସମସ୍ତେ ବିରୋଧ ଆମେ ଆଲୋଚନା କରିବା। ଆମ ସହିତ କର୍ପୋରେଟର ଅଛନ୍ତି, ସମସ୍ତ କର୍ପୋରେଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କ'ଣ କେମିତି କ'ଣ ଦେଖୁଛନ୍ତି, ଏଇ କ'ଣ ପ୍ରେସରରେ କିଛି କରାଯାଉଛି କି?
ନିଶ୍ଚିତ ରୂପେ ଆଜ୍ଞା। ଦେଖନ୍ତୁ, ତଳ ଦିନ ଯେଉଁ ଆମେ ରାମଲିଙ୍ଗା ପାର୍କ ଉପରେ ଯେଉଁ ଇସ୍ୟୁଟା ଉଠେଇଲୁ ଆମେ ସାର୍, ଭୁଲ କହିବାଟା କ'ଣ ଆମର ଭୁଲ? ଆମର ସାର୍ ଲୋକଙ୍କର ସ୍ୱର ଉତ୍ତୋଳନ କରିବାଟା ଆମର ଭୁଲ? ଗରିବ ଲୋକଙ୍କର ଇଣ୍ଟେନ୍ସନାଲି ଦୁଇଟା ଘର ଭାଙ୍ଗିବାକୁ କହୁଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ଗଲାଥର 168ଟା ବସ୍ତିକୁ ଜାଗା ମିଶନରେ ସାମିଲ କରିକିରି ସାର୍ LRC ପଟ୍ଟା ଦେଇଥିଲେ। ଆମେ ମଧ୍ୟ, ମୁଁ ବି ମଧ୍ୟ ଚିଠି ଲେଖି ଦେଇଥିଲି, 168 ବସ୍ତି ପରେ ଏଇଟା 169 ବସ୍ତି ନମ୍ବର କରିକିରି ଏଇଟା ମଧ୍ୟ ଜାଗା ମିଶନରେ ସାମିଲ କରିକିରି ସେମାନେ ମଧ୍ୟ LRC ଦେବା ପାଇଁ। କାଲି ସାର୍ ଜିଲ୍ଲାପାଳଙ୍କ ଅଫିସରେ ବସୁନ୍ଧରା ଯୋଜନାରେ ସାମିଲ କରିକିରି ବସୁନ୍ଧରା ଯୋଜନାରେ ଯେଉଁ ଲୋକ ଗଭର୍ଣ୍ଣମେଣ୍ଟ ଜାଗାରେ ଅଛନ୍ତି ସେମାନଙ୍କୁ ପଟ୍ଟା ଦେବା ପାଇଁ କହିଥିଲେ ଜିଲ୍ଲାପାଳ ମଧ୍ୟ। ତା ସତ୍ତ୍ୱେ ଆଜି ଇଣ୍ଟେନ୍ସନାଲି ସାର୍ ଏ ଯେଉଁ ଆମେ ଯେଉଁ ଇସ୍ୟୁଟା ଉଠେଇଛୁ, ସେଇଟା କାରଣ କରି ଆମ ଲୋକଙ୍କୁ ହଇରାଣ କରିବା ପାଇଁ, ଆମକୁ ବଦନାମ କରିବା ପାଇଁ,
ଗରିବ ଲୋକଙ୍କ ପାଇଁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି, ଯାହା ଅଭିଯୋଗ କରୁଛନ୍ତି। ମା, କ'ଣ କହିବେ? ଯେଉଁ ମହିଳା ଜଣକ ଅଛନ୍ତି, ସେ ମାଙ୍କର ଇଏ ଘର, ଯୋଉଠିକି ତାଙ୍କର କିଛି ନାହିଁ, ସିଏ ଟିଣ ଟିକେ କାହାକୁ ମାଗିକିରି, ଚାନ୍ଦା ଟିକେ ମାଗିକିରି ଘର ତିଆରି କରିଥିଲେ। ମା, କ'ଣ କହିବେ? ଆଜି ଆପଣ ଘର ଭାଙ୍ଗିବାକୁ ଆସୁଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ ରହିଛି ଲାଗୁଛି?
ମୁଁ କୁଆଡ଼େ ଯିବିନି। ସାହାଯ୍ୟ ମାଗି ଲୋକ ପାଖରୁ ଘର ଟେକିଛି, ଭାଙ୍ଗିଦେବା କହିଲେ ମୁଁ କୁଆଡ଼େ ଯିବି? ବର୍ଷା ଧରି ମା ନାହିଁ, ବାପା ନାହିଁ, ଘର ନାହିଁ, ଦୁଆର ନାହିଁ। ମୁଁ ମଲେ ମରି ସିନା, ମୁଁ ଏ ଘର ଛାଡ଼ି ଯିବି।
ଆପଣଙ୍କର କିଏ କିଏ ପରିବାର ସବୁ ଅଛନ୍ତି?
କିଏ ନାହାନ୍ତି। ସାଇ ଭାଇକି ଆଗା ସେ ସାହାଯ୍ୟ ମାଗି ରହିଛି, ମୋର କିଏ ନାହାନ୍ତି।
ନିଜେ ନା ଆପଣ ଶୁଣୁଥିଲେ, ମା ବାପା କିଏ ନାହାନ୍ତି। ଆପଣ କାହିଁକି ଏଭଳି ଭାବରେ ଆକ୍ରୋଶ ଭାବରେ ଆପଣଙ୍କର ବସ୍ତା ବର୍ଷା ହେଉଛି, ସେ ଭାଙ୍ଗିବା ପାଇଁ ଜିଦ୍ ଧରିଛନ୍ତି, କ'ଣ ଆପଣ ଚାହୁଁଛନ୍ତି?
ତାଙ୍କେ ତ ଶୁଣୁନାହାନ୍ତି। କହିଲେ ହେଲେ ଭାଙ୍ଗିବ କହୁଛନ୍ତି। ବର୍ଷାରେ ମୁଁ କୁଆଡ଼େ ଯିବି ଆଜ୍ଞା, କହୁନା ମା?
ଆଜ୍ଞା, ମା କ'ଣ କହିବେ, କେମିତି ଦେଖୁଛନ୍ତି ଏ ଘଟଣା?
ହବନି, ହବନି, ଏଇଟା କେବୁକୁ ବି ହବନି। ଏଇଟା ଗରିବ ମାଙ୍କର ଘର ଭାଙ୍ଗିବାକୁ କେବୁକୁ ହବନି, ହବନି ଏଇଟା।
ଏ ଘର ହବନି। ମୁଁ କୁଆଡ଼େ ଯିବି କହୁନା?
ଆଗେ ବଡ଼ ବଡ଼ ବିଲ୍ଡିଂ ଭାଙ୍ଗିକିରି ଆସନ୍ତୁ, ପଛେ ଗରିବ ମାଙ୍କର ବିଲ୍ଡିଂ ଜଗା ଭାଙ୍ଗିକିରି ଯିବେ।
ନା, ଆମେ ଯିବୁନୁ।
କାହିଁ 5 ବର୍ଷ ହେଲା ଜାଗା ଦେବି ଜାଗା ଦେବି କହିଲା, ଜାଗା ନାହିଁ, କିଛି ନାହିଁ। ହଁ, କଣ ଜାଗା ଥିଲା ଆମେ ବାନ୍ଧିଲୁ। ତମେ ବିଲ୍ଡିଂରେ ବସିକିରି ଏସିରେ ଫ୍ୟାନରେ ଥିବ, ଆମେ କେମିତି ବାବୁ ବଞ୍ଚିବୁ?
ଆଜ୍ଞା, କ'ଣ କହିବେ, ଆପଣଙ୍କର ଏଇ ଯୋଉ ଏବେ ଯୋଉ କିଛି ରାଜନୈତିକ ପ୍ରେସର କରାଯାଉଛି କି ଆମେ ଭାବୁଛେ?
ନାଇଁ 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 ଆଜ୍ଞା, ସେ ରାଜନୀତିର ପ୍ରଶ୍ନରେ ଆମର କିଛି ଅଧିକାର ନାହିଁ। ଆମ ଗରିବ ମା ମାନଙ୍କର, ଆମର ଗରିବ ଲୋକର ସାହାଯ୍ୟ।
କ'ଣ କହିବେ, କେମିତି ଦେଖୁଛନ୍ତି?
ନିଶ୍ଚୟ ଗୋଟେ ନିନ୍ଦନୀୟ ଘଟଣା। ଗୋଟେ ଗରିବ ମହିଳା ଯିଏକି ଯାହାର କେହି ନାହାନ୍ତି, ତାଙ୍କୁ ଆଜି ଅଚାନକ ଭାବେ ଗୋଟେ ଦିନରେ ନୋଟିସ୍ କରି ସେମାନେ ଯେଉଁ ଉଠେଇଛନ୍ତି, ଆକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ସମସ୍ତ କର୍ପୋରେଟର ଭାଇମାନେ ତାଙ୍କ ସାଙ୍ଗରେ ଭାଇ ଭଉଣୀମାନେ।
କ'ଣ କହିବେ, ଆପଣମାନେ ଆସି ମଧ୍ୟ ବର୍ଷାରେ ଓଦା ହେଇକି ଅଛନ୍ତି?
ନିହାତି ଭାବରେ ଆମେ ସାହାଯ୍ୟ କରୁଛୁ ସେ ଗରିବ ଝିଅଟାକୁ, ଅସହାୟ ଅନାଥ ଝିଅଟା। ପ୍ରଥମରେ ସିଏ ଅନାଥ, ତା ପାଖରେ ଘରଟେ ନାହିଁ, କିଛି ନାହିଁ। ଆକୁ ତାକୁ ମାଗିକି ସେ ଘରଟା ଗଢ଼ିଛି, ଆଉ ସେଇଟାକୁ ତାଙ୍କେ ଆସିକି ଗୋଟେ ଦିନର ନୋଟିସରେ ତାକୁ ଭାଙ୍ଗିବାକୁ କହୁଛନ୍ତି। ସେ ଯିବ କୁଆଡ଼େ?
ନିହାତି ଆପଣ ଦେଖୁଥିଲେ ଏବଂ ସମସ୍ତ ବସ୍ତି ବାସିନ୍ଦାମାନେ ଅଛନ୍ତି।
ନିହାତି ଗୋଟେ ଦିନର ନୋଟିସ ପରେ ଇଏ ଉଚ୍ଛେଦ ଆରମ୍ଭ ହୋଇଯାଇଛି ବା ଇଏ ଯୋଉ ପ୍ରକ୍ରିୟାକୁ ସମସ୍ତେ ବିରୋଧ କରୁଛନ୍ତି। ବିଭିନ୍ନ ୱାର୍ଡର କର୍ପୋରେଟର ମଧ୍ୟ ଆସି ପହଞ୍ଚିଛନ୍ତି, ବିରୋଧ ପ୍ରଦର୍ଶନ କରୁଛନ୍ତି। ଧନ୍ୟବାଦ ଦେବହରି ଆପଣଙ୍କ ସମସ୍ତ ସୂଚନା ପାଇଁ।